ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଜାନୁଆରୀ ମାସ 15 ତାରିଖ ଶନିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଆସୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରି ରଖିବେ। ଆଉ ଏଯାଏଁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି। ଆସୁଛି ବଡ଼ ଖବର, ଜାନୁଆରୀ ଶେଷରେ ଓଡ଼ିଶାରେ ତୃତୀୟ ଲହରର ପିକ୍, ଦୈନିକ ଚିହ୍ନଟ ହୋଇପାରନ୍ତି 22ରୁ 25 ହଜାର ରୋଗୀ। ତେବେ ବେଙ୍ଗାଲୁରୁ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଓ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ ମଡେଲ କହୁଛି କି ଜାନୁଆରୀ ଶେଷ ସପ୍ତାହରେ ଓଡ଼ିଶାରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। ଆକଳନ ଅନୁସାରେ ଯଦି 30% ଲୋକ ସଂକ୍ରମଣ ପ୍ରବଣ ହୁଅନ୍ତି, ତେବେ ଦୈନିକ ସର୍ବାଧିକ 10,000 ସଂକ୍ରମିତ ଚିହ୍ନଟ ହେବେ। ଆଉ ଯଦି 60% ଲୋକ ସଂକ୍ରମଣ ପ୍ରବଣ ହୁଅନ୍ତି, ତେବେ ଦୈନିକ 15,000ରୁ 20,000 ପଜିଟିଭ୍ ମାମଲା ସାମ୍ନାକୁ ଆସିବ। ଆଉ ଯଦି ସମସ୍ତ ଜନସଂଖ୍ୟା ବା 100% ଲୋକ ସଂକ୍ରମଣ ପ୍ରବଣ ହୁଅନ୍ତି, ତେବେ ପ୍ରତ୍ୟେକ ଦିନ 22,000ରୁ 25,000 କରୋନା ମାମଲା ଆସିପାରେ। ଘରୋଇ ସଙ୍ଗରୋଧ ପାଇଁ ମାର୍ଗଦର୍ଶିକା, ପଜିଟିଭ୍ ଥିଲେ ଏଣିକି 7 ଦିନ ଘରୋଇ ସଙ୍ଗରୋଧରେ ରହିବେ। ତେବେ ଘରୋଇ ସଙ୍ଗରୋଧ ପାଇଁ ଜାରି ହେଲା ନୂତନ ମାର୍ଗଦର୍ଶିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ନୂତନ ମାର୍ଗଦର୍ଶିକା ଜାରି ହୋଇଛି। ତେବେ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣବିହୀନ ଲୋକଙ୍କୁ ଘରୋଇ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। 60 ବର୍ଷରୁ ଅଧିକ ବୟସ୍କ ଲୋକ ଘରୋଇ ସଙ୍ଗରୋଧରେ ରହିବେ। ଏକାଧିକ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶରେ ରହିବେ। ତେବେ ଲକ୍ଷଣହୀନ ବ୍ୟକ୍ତି କୋଭିଡ ପରୀକ୍ଷା କରିବା ଆବଶ୍ୟକତା ନାହିଁ। ପଜିଟିଭ୍ ଥିଲେ ମାତ୍ର 7 ଦିନ ତାଙ୍କୁ ଘରୋଇ ସଙ୍ଗରୋଧରେ ରଖାଯିବ। କେପ୍ଟାଉନ୍ ଟେଷ୍ଟ, 7ଟି ୱିକେଟ୍ରେ ଭାରତ ପରାସ୍ତ, ଆଉ ବିଜୟ ସହିତ ସିରିଜ୍ ଜିତିଲା ଦକ୍ଷିଣ ଆଫ୍ରିକା। ତେବେ କେପ୍ଟାଉନ୍ ଟେଷ୍ଟରେ ଭାରତକୁ ପୁଣି ଥରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ଆଉ ତା ସହିତ ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 7ଟି ୱିକେଟ୍ରେ ବିଜୟ ହାସଲ କରିଛି। ବିଜୟ ସହିତ 2-1ରେ ସିରିଜ୍ ମଧ୍ୟ ଜିତିଛି ଦକ୍ଷିଣ ଆଫ୍ରିକା। ରାଜନୈତିକ ଦଳର ହୋର୍ଡିଂକୁ ହଟାଇଲା ପୌର ପ୍ରଶାସନ। ପୌର ନିର୍ବାହୀ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବେ ବି ଚାଲିଛି ହୋର୍ଡିଂ ହଟା ଅଭିଯାନ। ତେବେ ବିଭିନ୍ନ ସହରରେ ଲାଗିଥିବା ରାଜନୈତିକ ଦଳର ହୋର୍ଡିଂକୁ ହଟାଇଲା ପୌର ପ୍ରଶାସନ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଆଚରଣ ବିଧି ମଧ୍ୟ ଏବେ ଲାଗୁ ହୋଇଛି। ଆଉ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ନିର୍ବାଚନ କମିଶନ ସମଗ୍ର ରାଜ୍ୟରେ ଏବେ ବିଭିନ୍ନ ସ୍ଥାନରେ ଲାଗିଥିବା ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ହୋର୍ଡିଂ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ପୌର ପରିଷଦ ପକ୍ଷରୁ ବିଭିନ୍ନ ସହରରେ ଲାଗିଥିବା ସମସ୍ତ ରାଜନୈତିକ ଦଳର ହୋର୍ଡିଂଗୁଡ଼ିକୁ ହଟାଯାଉଥିବାର ଦେଖିବାକୁ ମିଳିଛି। ଜାନୁଆରୀ 31 ତାରିଖରୁ ସଂସଦରେ ବଜେଟ୍ ଅଧିବେଶନ, ଫେବୃଆରୀ 1ରେ ସଂସଦରେ ଉପସ୍ଥାପିତ ହେବ ବଜେଟ୍। ତେବେ ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ସଂସଦର ବଜେଟ୍ ଅଧିବେଶନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଜାନୁଆରୀ 31 ତାରିଖରେ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଫେବୃଆରୀ 1 ତାରିଖରେ କେନ୍ଦ୍ରୀୟ ବଜେଟ୍ ସଂସଦରେ ଉପସ୍ଥାପିତ ହେବ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଏହି ଚଳିତ ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା କରିବେ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ଲାଗି ରହିଛି ବର୍ଷା, ଆଜିଠୁ ବଢ଼ିବ ଶୀତ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ଲାଗି ରହିଛି ବର୍ଷା। ଆଜି ମଧ୍ୟାହ୍ନରୁ ପାଗରେ ପରିବର୍ତ୍ତନ ଆସିବ ଆଉ ପାରଦ ଧୀରେ ଧୀରେ ତଳକୁ ଖସିବା ସହିତ ଶୀତ ଫେରିବ। ତେବେ ଆଜି ପୂର୍ବାହ୍ନ ପର୍ଯ୍ୟନ୍ତ ରାଜ୍ୟର 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହିସବୁ ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଆଉ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ବଢ଼ିଲା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ, ସର୍ଭିସ ପିରିୟଡ଼ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଦେଲେ ଅନୁମତି। ତେବେ ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ସର୍ଭିସ ପିରିୟଡ଼ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଦେଲେ ଅନୁମତି। ତେବେ 6 ମାସ ପର୍ଯ୍ୟନ୍ତ ପୁଣି ବଢ଼ିବ ଅବଧି। ଫେବୃଆରୀ 28ରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଥିଲା। ତାଙ୍କର କାର୍ଯ୍ୟକାଳ ବଢ଼ାଇବା ପାଇଁ ରାଜ୍ୟ ସରକାର ଡିସେମ୍ବର 31 ତାରିଖରେ କେନ୍ଦ୍ରକୁ ଚିଠି ଲେଖିଥିଲେ। ତେବେ କେନ୍ଦ୍ର ସରକାରଙ୍କ ଅନୁମତି ପରେ ଫେବୃଆରୀ 28 ତାରିଖ ପରେ ଆଉ 6 ମାସ ବୃଦ୍ଧି ପାଇଛି ଏବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ଭିତରକନିକାରେ ବଢ଼ିଲେ ବିଦେଶୀ ପକ୍ଷୀ, 144 ପ୍ରଜାତିର 1,38,107 ବିଦେଶୀ ପକ୍ଷୀ। ତେବେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ଏବେ ବୃଦ୍ଧି ପାଇଛି। ଚଳିତ ମାସ 12 ତାରିଖ ଦିନ ବନ ବିଭାଗ ପକ୍ଷରୁ ହୋଇଥିବା ଗଣନାରୁ ଏହା ଜଣାପଡ଼ିଛି। ତେବେ ଗତବର୍ଷ ଭିତରକନିକାରେ 1,36,092 ପକ୍ଷୀ ଆସିଥିବା ବେଳେ ଏବର୍ଷ 1,38,107ଟି ପକ୍ଷୀ ଆସିଛନ୍ତି। ଅର୍ଥାତ୍ ଗତବର୍ଷଠାରୁ ଏବର୍ଷ ଭିତରକନିକାକୁ 2015ଟି ପକ୍ଷୀ ଅଧିକ ଆସିଥିବାର ଜଣାପଡ଼ିଛି। ସେହିପରି ଗତବର୍ଷ ଭିତରକନିକାକୁ 121ଟି ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଏବର୍ଷ 144ଟି ପ୍ରଜାତିର ପକ୍ଷୀ ଆସିଛନ୍ତି। ଅତି ଆବଶ୍ୟକ ନଥିଲେ ରୋଗୀମାନେ ହସ୍ପିଟାଲକୁ ବାରମ୍ବାର ଆସନ୍ତୁ ନାହିଁ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ।
ତେବେ ହସ୍ପିଟାଲରେ କଟକଣା ସମ୍ପର୍କରେ ପ୍ରତିକ୍ରିୟା ପୁଣି ଥରେ ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେ କହିଛନ୍ତି, ହସ୍ପିଟାଲରେ ସବୁବେଳେ ଅଧିକ ଗହଳି ହୁଏ, ଏଠାରେ ସଂକ୍ରମଣର ଅଧିକ ଆଶଙ୍କା ରହିଛି। ତେଣୁ ଅତି ଦରକାର ନଥିଲେ ରୋଗୀମାନେ ହସ୍ପିଟାଲକୁ ବାରମ୍ବାର ଆସନ୍ତୁ ନାହିଁ। ଯେଉଁମାନଙ୍କର ସାଧାରଣ ରୋଗ ରହିଛି ସେମାନଙ୍କ ଲାଗି ଟେଲିମେଡ଼ିସିନ ସେବା ଆରମ୍ଭ ହୋଇଛି, ସେଠି ଯୋଗାଯୋଗ କରି ସେମାନେ ଔଷଧ ନେଇପାରିବେ। ବିକାନେର ଗୌହାଟୀ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି। ତେବେ ଗୁରୁବାର ଦିନ ସନ୍ଧ୍ୟାରେ ପଶ୍ଚିମବଙ୍ଗରେ ବିକାନେର ଗୌହାଟୀ ଏକ୍ସପ୍ରେସ୍ ଟ୍ରେନ୍ ଧାରଣାଚ୍ୟୁତ ହେବା ଘଟଣାରେ ମୃତ୍ୟୁ ସଂଖ୍ୟା ଅନୁନ୍ୟ ଏବେ 9କୁ ବୃଦ୍ଧି ପାଇଥିବା ବେଳେ ପ୍ରାୟ 50 ଜଣ ଆହତ ହୋଇଥିବାର ଖବର ମିଳିଛି। ସିଡିଏସ୍ ଚପର କ୍ରାସ୍, ଆସିଲା ତଦନ୍ତର ରିପୋର୍ଟ। ପାଗରେ ପରିବର୍ତ୍ତନ ଯୋଗୁଁ ହୋଇଥିଲା ଏଭଳି ବଡ଼ ଦୁର୍ଘଟଣା। ତେବେ ସିଡିଏସ୍ ବିପିନ ରାୱତଙ୍କ ଚପର କ୍ରାସ୍ ଘଟଣାରେ ଆସିଲା ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ। ରିପୋର୍ଟ ଅନୁଯାୟୀ ହଠାତ୍ ପାଗରେ ପରିବର୍ତ୍ତନ ଯୋଗୁଁ ଘଟିଥିଲା ଏହି ବଡ଼ ଦୁର୍ଘଟଣା। ପାଗରେ ହଠାତ୍ ପରିବର୍ତ୍ତନ ଯୋଗୁଁ ଚପର ମେଘଖଣ୍ଡ ଭିତରକୁ ପଶିଯାଇଥିଲା, ଆଉ ଏଭଳି ପରିସ୍ଥିତିରେ ପାଇଲଟ ଘାବରେଇ ଯାଇଥିଲେ ଏବଂ ନିୟନ୍ତ୍ରଣ ହରାଇ ବସିଥିଲେ। ତେବେ ପାଇଲଟ ନିୟନ୍ତ୍ରଣ ନିଜ ଉପରୁ ହରାଇ ବସିବାରୁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବାର ତଦନ୍ତରୁ ଜଣାପଡ଼ିଛି। ତେବେ କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ଅବହେଳା ଯୋଗୁଁ ଦୁର୍ଘଟଣା ଘଟିଥିବାର କଥା ରିପୋର୍ଟରେ ଖାରଜ କରାଯାଇଛି। ସରକାରଙ୍କ ଚେତାବନୀ, କଥା ହେଉଥିବା ବେଳେ ମର୍ଜ କରନ୍ତୁ ନାହିଁ କଲ୍, ଖାଲି ହୋଇପାରେ ବ୍ୟାଙ୍କ ଆକାଉଣ୍ଟ। ତେବେ ମୋବାଇଲ ଫୋନରେ କୌଣସି ବି ଅଜଣା ବ୍ୟକ୍ତିଙ୍କ ସହିତ କଥା ହେଉଥିବା ବେଳେ ମର୍ଜ କରନ୍ତୁ ନାହିଁ କଲ୍। ଏପରି କରିବା ଦ୍ୱାରା ଆପଣଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ସବୁ ହ୍ୟାକ୍ ହୋଇଯାଇପାରେ, ଆଉ ଏହା ମାଧ୍ୟମରେ ସାଇବର ଲୁଟେରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପର୍ଯ୍ୟନ୍ତ ବି ପହଞ୍ଚି ପାରନ୍ତି। ତେବେ ସାଇବର ଠକେଇ ଲଗାତାର ଦିନକୁ ଦିନ ବଢ଼ୁଥିବା ନେଇ ସରକାର ପୂର୍ବରୁ ବହୁତ ବାର ଚେତାବନୀ ଜାରି କରିଥିଲେ, ଆଉ ଏବେ ବି ପୁଣି ଚେତାବନୀ ଜାରି କରିଛନ୍ତି। ଆଉ ଏଥିରେ କୁହାଯାଇଛି ଯେ ସାଇବର ଅପରାଧୀମାନେ ଠକିବାକୁ ଏବେ ନୂଆ ନୂଆ ଉପାୟ ସବୁ ଅବଲମ୍ବନ କରୁଛନ୍ତି, ଆଉ ଏଥିପାଇଁ ଆମ ସମସ୍ତଙ୍କୁ ସତର୍କ ରହିବା ଜରୁରୀ। ମୋବାଇଲରେ 40%, ଇଲେକ୍ଟ୍ରୋନିକ୍ସ ଆଇଟମରେ 70% ରିହାତି। 5 ଦିନର ଏହି ସେଲ୍ସରୁ ଉଠାନ୍ତୁ ବଡ଼ ଫାଇଦା। ତେବେ ଫ୍ଲିପକାର୍ଟ ଓ ଆମାଜନ ରିପବ୍ଲିକ୍ ସେଲ୍ ଘୋଷଣା କରିଦେଇଛନ୍ତି। ଆମାଜନ ଏହି ସେଲ୍ର ନାଁ ଦେଇଛି ଗ୍ରେଟ୍ ରିପବ୍ଲିକ୍ ଡେ ସେଲ୍, ଯାହାକି 17 ଜାନୁଆରୀରୁ 20 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରାଇମ୍ ମେମ୍ବର୍ସଙ୍କ ପାଇଁ ଏହି ସେଲ୍ 16 ଜାନୁଆରୀରୁ ଆକ୍ସେସ୍ କରିହେବ। ସେହିଭଳି ଫ୍ଲିପକାର୍ଟ ସେଲ୍ର ନାଁ ବିଗ୍ ସେଭିଂ ଡେଜ୍ ସେଲ୍ ରଖାଯାଇଛି। ଏହା ମଧ୍ୟ 17 ଜାନୁଆରୀରୁ ଆରମ୍ଭ ହେବ, କିନ୍ତୁ ଫ୍ଲିପକାର୍ଟର ଏହି ସେଲ୍ 22 ଜାନୁଆରୀରେ ସମାପ୍ତ ହେବ। ତେବେ ଫ୍ଲିପକାର୍ଟ ପ୍ଲସ୍ ମେମ୍ବରଙ୍କ ପାଇଁ ଏହି ସେଲ୍ 16 ଜାନୁଆରୀରୁ ଆରମ୍ଭ କରିଛି। କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି ଆପଣଙ୍କର ଆଧାର କାର୍ଡ଼, କେମିତି ଜାଣିବେ, ଆସନ୍ତୁ ଜାଣିବା। ତେବେ ବର୍ତ୍ତମାନ ସମୟରେ ଜଣେ ବ୍ୟକ୍ତିଙ୍କର ଗୋଟିଏ ମାତ୍ର ଆଧାର କାର୍ଡ଼ ରହିଛି, କିନ୍ତୁ ଗୋଟିଏ ଆଧାର କାର୍ଡ଼ ଥିଲେ ବି ବ୍ୟକ୍ତିଙ୍କ ପାଖରେ ଅନେକ ରହୁଛି ମୋବାଇଲ ନମ୍ବର ଆଉ ଅନେକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ। ତେବେ ଏଥିପାଇଁ କେଉଁ ଆକାଉଣ୍ଟ ବା ମୋବାଇଲ ନମ୍ବରରେ ଆଧାର କାର୍ଡ଼ ଲିଙ୍କ ରହିଛି ବୋଲି ଅନେକ ଥର ଭ୍ରମିତ ହେବାକୁ ପଡ଼ିଥାଏ। ଏଣୁ ଆପଣଙ୍କର ଆଧାର କାର୍ଡ଼ କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ରହିଛି ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ଜଏନ୍ ହୋଇ ପାଇପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ରାଜ୍ୟର ପ୍ରମୁଖ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଏବେ ବଢ଼ୁଛି ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଡାକ୍ତର ଓ କର୍ମଚାରୀ ସଂକ୍ରମିତ ହେବା ଯୋଗୁଁ ରୋଗୀ ସେବା ପ୍ରଭାବିତ ହେବା ନେଇ ଆଶଙ୍କା। ତେବେ ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ଭୁବନେଶ୍ୱର ଓ କଟକ ସମେତ ସମ୍ବଲପୁର, ଭୀମସାରରେ ହସ୍ପିଟାଲଗୁଡ଼ିକରେ ଏବେ କର୍ମଚାରୀର ଅଭାବ ଦେଖାଦେଇଛି। ଭୁବନେଶ୍ୱରର ଅନ୍ୟତମ ପ୍ରମୁଖ ହସ୍ପିଟାଲ ଏମ୍ସରେ 156 ଜଣ କର୍ମଚାରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଆଉ ସେହିଭଳି ରାଜ୍ୟର ସବୁଠାରୁ ବଡ଼ ମେଡ଼ିକାଲ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ 40 ଜଣ କର୍ମଚାରୀ କରୋନା ପଜିଟିଭ୍ ହୋଇଛନ୍ତି। ଏମାନଙ୍କ ମଧ୍ୟରେ କିଛି ନର୍ସିଂ ଛାତ୍ରୀ ବି ଅଛନ୍ତି। ତେବେ ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ସ୍ୱାସ୍ଥ୍ୟସେବା ପ୍ରଭାବିତ ହେବା ନେଇ ଆଶଙ୍କା ଦେଖାଦେଇଛି। ଦେଶ ପାଇଁ ଗୌରବ ଆଣିଲେ ଏହି ଭାରତୀୟ ବଂଶୋଦ୍ଭବ। ଅକ୍ସଫୋର୍ଡ ବିଜନେସ୍ ସ୍କୁଲରେ ମିଳିଲା ଡିନ୍ ପଦବୀ, ଜୁନରେ ଯୋଗ ଦେବା ନେଇ ସୂଚନା। ତେବେ ସିଧାସଳଖ ଭାରତୀୟ ନାଗରିକ ହୁଅନ୍ତୁ କି ଭାରତୀୟ ବଂଶୋଦ୍ଭବ, ଏବେ ଏମାନେ ବିଦେଶରେ ନାମ କମାଇ ଆମ ଦେଶକୁ ଗୌରବାନ୍ୱିତ କରିବାରେ ଲାଗିଛନ୍ତି। ତେବେ ଆମେରିକା ସରକାରରେ ବିଭିନ୍ନ ମୁଖ୍ୟ ପଦପଦବୀରେ ଭାରତୀୟ ବଂଶୋଦ୍ଭବମାନେ ଅବସ୍ଥାପିତ ହେଉଥିବାର ଖବର ଭିତରେ ଏବେ ବ୍ରିଟେନରେ ପ୍ରତିଷ୍ଠିତ ଅକ୍ସଫୋର୍ଡ ବିଜନେସ୍ ସ୍କୁଲର ଡିନ୍ ଭାବରେ ଅବସ୍ଥାପିତ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ସୌମିତ୍ର ଦତ୍ତ। ତେବେ ଜୁନ୍ ମାସ ପହିଲାରେ ସେ ପଦଭାର ସମ୍ଭାଳିବେ ବୋଲି ସୂଚନା ମିଳିଛି। ଏବେ ସୌମିତ୍ର ଦତ୍ତ ଆମେରିକାର କାର୍ନେଲ ୟୁନିଭର୍ସିଟିର ଏସି ଜନସନ୍ କଲେଜ ଅଫ୍ ବିଜନେସରେ ମ୍ୟାନେଜମେଣ୍ଟ ପ୍ରଫେସର ଭାବରେ କାର୍ଯ୍ୟ କରୁଛନ୍ତି। କୋଭିଡ ସଂକ୍ରମଣରୁ ସୁସ୍ଥ ହେବାର କେତେଦିନ ପରେ ନେଇପାରିବେ ଜୀବନ ବୀମା? ବୀମା କମ୍ପାନୀ ଆଣିଲା ନୂଆ ନିୟମ। ତେବେ ଦେଶରେ କୋଭିଡ-19 ସଂକ୍ରମଣ ଲଗାତାର ଭାବେ ଦିନକୁ ଦିନ ବୃଦ୍ଧି ପାଉଛି, ଆଉ ଏହାରି ମଧ୍ୟରେ ସଂକ୍ରମିତ ହେଉଥିବା ଅଧିକାଂଶ ଲୋକ ସୁସ୍ଥ ବି ହେଉଛନ୍ତି। ହେଲେ ସେମାନେ ସୁସ୍ଥ ହେବା ପରେ ବି ତାଙ୍କଠାରେ ଅନେକ ପ୍ରକାରର ଅସୁବିଧା ଦେଖିବାକୁ ମିଳୁଛି। ତେବେ ଏହି କ୍ରମରେ ଏବେ କରୋନା ସଂକ୍ରମଣରୁ ସୁସ୍ଥ ହୋଇଥିବା ଲୋକମାନେ ଜୀବନ ବୀମା ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବୀମା କମ୍ପାନୀମାନେ କରୋନା ସଂକ୍ରମଣରୁ ସୁସ୍ଥ ହେବାର 3 ମାସ ପର୍ଯ୍ୟନ୍ତ କୌଣସି ବି ବ୍ୟକ୍ତି ବୀମା ନେଇପାରିବେ ନାହିଁ ବୋଲି ଏକ ନୂଆ ନିୟମ ଆଣିଛି।
ଅବ୍ୟାହତ ରହିଛି ଦ୍ରୁତ ସଂକ୍ରମଣର ଧାରା। 24 ଘଣ୍ଟାରେ ଆମ ଦେଶରେ 2,64,202 କୋଭିଡ-19 ଆକ୍ରାନ୍ତ ଚିହ୍ନଟ ଆଉ 315 ଜଣଙ୍କର ମୃତ୍ୟୁ। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ 10,000 ଉପରେ ରହିଛି ସଂକ୍ରମଣ। ଗତ 24 ଘଣ୍ଟାରେ 10,273 କରୋନା ପଜିଟିଭ୍ ଚିହ୍ନଟ ଆଉ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3,496 ଜଣ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣ ସମସ୍ତଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଭିଡ଼ିଓଟିକୁ ଏଯାଏଁ ଦେଖିଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଛୋଟିଆ ୟେସ୍ ବୋଲି କମେଣ୍ଟ କରିଦେବେ, ଯାହାଦ୍ୱାରା ମୁଁ ଜାଣିପାରିବି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି ବୋଲି। ଆଉ ଗୋଟେ ଛୋଟିଆ ଲାଇକ୍ କରିକି ଯିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିନେବେ, ଯାହାଦ୍ୱାରା ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।